ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ନବରସର ନାୟକ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କର ଆଜି ହେଉଛି 32ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କ ଜନ୍ମମାଟି ସମଙ୍ଗଠାରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ନାଟକ ମନୋରଞ୍ଜନ ଏକ ମାଧ୍ୟମ ଖାଲି ନୁହେଁ, ଏହା ସମାଜକୁ ଦିଗ୍ଦର୍ଶନ ଦେଇଥାଏ, ବାର୍ତ୍ତା ଦେଇଥାଏ। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଏମିତି ଜଣେ କଳାକାର ଥିଲେ, ତାଙ୍କର ଅଭିନୟ ଯେତିକି ପ୍ରାଣସ୍ପର୍ଶୀ ଥିଲା, ସେତିକି ଉଚ୍ଚକୋଟୀର ଥିଲା। ଜଣେ ନାଟ୍ୟ ନିର୍ଦ୍ଦେଶକ, ଉଚ୍ଚମାନର ଅଭିନେତା ରୂପେ ସେ ବେଣୀରାମପୁର ଯାତ୍ରାପାର୍ଟିରୁ ନିଜର କଳାକାର ଜୀବନ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ବୀଣାପାଣି କଳାକାର ତାରପୁର, ବେଣୀରାମପୁର, ଉତ୍ତରକୂଳ ଏଇଭଳି ଅନେକ ନାମୀ ଦାମୀ ଯାତ୍ରା ଦଳରେ ଅଭିନୟ କରି ନିଜ ଅଭିନୟର ଯାଦୁ ଛାଡ଼ି ଯାଇଛନ୍ତି। ବିଶେଷ କରି ସାବତ ମାର କୁନାଳ ଚରିତ୍ର, ଛାଇ ଆଲୁଅର ସପନୀ ବରାଳ, ଲୁହାଚାନ୍ଦର ଲୁହାଚାନ୍ଦ ଅଭିନୟ ଏତେ ନିଖୁଣ ଏବଂ ଜୀବନ୍ତ ଥିଲା। ସମସ୍ତେ ଯେତେବେଳେ କୌଣସି ଯାତ୍ରା ଦଳ ଯାଉଥିଲା, ସେ ପଚାରୁଥିଲେ, ଆର୍ତ୍ତବନ୍ଧୁ ରାଉତରାୟ ଅଛନ୍ତି ତ? ଆଜି ସାବତ ମାରେ ଆମେ ତାଙ୍କୁ କୁନାଳ ରୂପରେ ଦେଖିବୁ ତ? ତେଣୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ 1990 ମସିହାରେ ସେ ଶ୍ରେଷ୍ଠ ଅଭିନେତା ଏବଂ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଥିଲେ। ତେଣୁ ଏ ସମଙ୍ଗ ଜେନାସାହି ମାଟି ତାଙ୍କ ପରି ଜଣେ କଳାକାରଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି ଏବଂ ସେ ସବୁଦିନ ପାଇଁ ଜନମାନସରେ ଚିରସ୍ମରଣୀୟ ହୋଇ ରହିବେ ତାଙ୍କର ଜୀବନ୍ତ ଅଭିନୟ ଏବଂ ଉଚ୍ଚକୋଟୀର ନିର୍ଦ୍ଦେଶନା ଏବଂ ଜଣେ ଉଚ୍ଚମାନର କଳାକାର ଭାବେ। ଆଜି ଏ ମାଟି ତାଙ୍କୁ ସୁରୁଚି ସୁରୁଥିବ।
ତପନ କୁମାର ରାଉତରାୟ, ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ ପୁତ୍ର ଏବଂ ଏ ଅଞ୍ଚଳର ଜଣେ ସାଧାରଣ ସାମାଜିକ କର୍ମୀ। ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ଗ୍ରାମ ସମଙ୍ଗ ଜେନାସାହି ସ୍ଥିତ ତାଙ୍କର ନିର୍ମିତ ସ୍ମୃତି ପରିଷଦରେ ଆସି ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଏ ଅଞ୍ଚଳର ଯୁବ କଳାପ୍ରେମୀମାନେ ସମସ୍ତେ ଆଜି ଏକ ନିର୍ଦ୍ଦିଷ୍ଟ ରୂପେ ମତ ରଖିଛନ୍ତି ଯେ ଆଗାମୀ ଦିନରେ ତାଙ୍କର ଅଭିନୀତ କରିଥିବା ନାଟକ ମଧ୍ୟରୁ କିଛି ନାଟକକୁ ନେଇକରି ଏ ଅଞ୍ଚଳ ଏବଂ ଜିଲ୍ଲା ସ୍ତରରେ ମଞ୍ଚସ୍ଥ କରିବେ ଏବଂ ଏ ଅଞ୍ଚଳର ଏ ଆଞ୍ଚଳିକ ସ୍ତରର କଳାକାରମାନଙ୍କୁ ନେଇକରି ସେମାନେ ନାଟକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହା ହେଲେ ଆମ ଅଞ୍ଚଳ ତାଙ୍କୁ ମନେ ରଖିବା ସହିତ ଏ ଅଞ୍ଚଳ ତାଙ୍କ ପାଇଁ ନିଜକୁ ଧନ୍ୟ ମନେ କରିବ।